କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଆଶାକର୍ମୀଙ୍କ ବିଭିନ୍ନ ସମସ୍ୟା ନେଇ ଅଲ୍ ଓଡ଼ିଶା ଆଶା ସାମ୍ମୁଖ୍ୟ ରାଜ୍ୟ ସଭାପତି ମମତା ଦାସଙ୍କ ନେତୃତ୍ୱରେ କୁଆପାଳ ସ୍ଥିତ ବଣୁଆ ମହାପୁରୁଷ ପୀଠଠାରେ ଏକ ଶୋଭାଯାତ୍ରାରେ ବାହାରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦାୟିତ୍ୱରେ ଥିବା ଚିକିତ୍ସା ଅଧିକାରୀ ଡାକ୍ତର ପୁନମଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଆଶା ସଂଘ ସଭାପତି ପୁଷ୍ପଲତା ମିଶ୍ର, ସମ୍ପାଦିକା ତନୁଜା ବିବି, ସଙ୍ଗୀତା ସଣ, ହିମାଂଶୁ ବାଳ ସାମଲ, ଚାରୁଲତା ପ୍ରଧାନ, ଦୀପ୍ତିମୟୀ ଦାସ, ଅଞ୍ଜନା ନାୟକ, ନମିତା ବେହେରା, ସୁଷମା ଦାସ, କବିତା ବାରିକ, ମମତା ଦାସ, ମଞ୍ଜୁଲତା ସାହୁ, ଶାନ୍ତିଲତା ଗହନ, ପ୍ରତିମା ସାମଲଙ୍କ ସମେତ ବହୁ ଆଶାକର୍ମୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପୁନମ ପ୍ରଧାନ, ମେଡିକାଲ ଅଫିସର, CHC Mahanga.
ଆଜି ଯେଉଁ ଆଶାକର୍ମୀମାନେ ଆପଣଙ୍କୁ ଦାବିପତ୍ର ଦେଲେ, କ'ଣ ସେ ବିଷୟରେ କହିବେ ଆପଣ?
ଆଜି ଇନଚାର୍ଜ ସାର୍ଙ୍କ ବିହାଫରେ ମୁଁ ଏଠି ଇନଚାର୍ଜ ନେଉଛି। ତ ସାର୍ ମୋତେ ଦେଇକି ଯାଇଛନ୍ତି ଚାର୍ଜ। ସେମାନଙ୍କର ଯାହା ବି ଦାବି ପତ୍ର ରହିଲା, ମୁଁ ରିସିଭ୍ କଲି ହେଲା, ସାର୍ଙ୍କ ସହିତ ଡିସ୍କସ୍ କରିକି ତାଙ୍କର
ଆପଣଙ୍କ ପରିଚୟ?
ମୁଁ ପୁଷ୍ପଲତା ମିଶ୍ର, ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ସେକ୍ଟରର। ଆମର ଯାହାର ଯାହା ଅସୁବିଧା ହେଉଛି, ଆମେ ଆସିଛୁ, ସେ କଥା ଲିଖିତ ଆକାରରେ ଆମେ ସାର୍ଙ୍କୁ ଦେଇକି ଯିବୁ। ତାପରେ ଆମକୁ ଏଠି ଡେଲିଭରି ଗୋଟେ ନେଇକି ଆସିଲା ବେଳକୁ ଆମକୁ ଯେମିତି କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରୁଛନ୍ତି, ଯେମିତି ମାନେ ଆମେ ଯେମିତି ଗୋଟେ ମାନେ ମଣିଷ ନୁହଁ, ଆମେ ଏଇଭଳିଆ ଭାବରେ ଆମକୁ ଏମିତି ବ୍ୟବହାର କରୁଛନ୍ତି, ଯେମିତିକି ଆମେ କୋଉଠୁ ଆସିଛୁ, ଏମିତି ହେ ତୁ ଆ, ହେ ତୁ ଯା, ଏମିତି ବ୍ୟବହାର ଆମକୁ କରୁଛନ୍ତି। ତାପରେ ଆମର ଏମିତିକି ଆମେ ଯୋଉ ଆଶା ଗୃହଟି ହେଇଛି, ଆମେ ଗଲାବେଳକୁ ଆଶା ଗୃହରେ ଆମକୁ ଆମ ପାଇଁ ଜାଗା ନାହିଁ। ସବୁ କି ଅସୁବିଧା ଆମର ଏଇଠି ହଉଛି। ଆଉ ଆମେ କେମିତି କ'ଣ ପଇସା ପାଇବୁ, ଠିକ ସେ ପଇସା ବି ପାଇପାରୁନୁ। ଆଉ କୋଉ ମାସରେ କୋଉ ପଇସା ଯାଉଛି, ଆମେ ବି ତାଇ ବି ଜାଣିପାରୁନୁ। ଆଉ କେତେ ପଇସା କୋଉ ବାବଦକୁ କ'ଣ ତାଇ ବି ଯାଇପାରୁନୁ। ତାପରେ ଆମକୁ ଯୋଉ ନବାଟା ଅଛି, ଯୋଉ ଜିନିଷଟା ଆମେ ଦବାର ଅଛି, ଯୋଉ ସର୍ଭେ ହଉ କି ଯେକୌଣସି ରିପୋର୍ଟ ଦବାର ଅଛି, ଆମକୁ ଦିନକ ଆଗରୁ କହିବା ଦରକାର। ଆମକୁ ସାଙ୍ଗେ ସାଙ୍ଗେ ରାତିରେ ଫୋନ କରି କହିବେ ସକାଳୁ ଆଣିକି ଦବୁ। ଆମେ ସାଙ୍ଗେ ସାଙ୍ଗେ କ'ଣ ଯେତିକି ଏରିଆ ହେଲାଣି, ମୋର ଏଇନା 700 1400 ଏରିଆ ହେଲାଣି, ମୁଁ ସବୁ ଜାଗା ବୁଲିକି ସବୁ ଜାଗା ଏକା ବେଳକେ ଦେଇପାରିବି? ଗୋଟେ ଦିନରେ ଗୋଟେ ଘଣ୍ଟାରେ ମତେ ସାଙ୍ଗେ ସାଙ୍ଗେ କହିବେ ଆଣିକି ଆମକୁ ରିପୋର୍ଟ ଦିଅନ୍ତୁ, ଆମେ କେମିତି ସେଗୁଡ଼ା ସବୁ ରିପୋର୍ଟ ଦେଇପାରିବୁ?
ଏ ନେଇ ଆପଣ ଡାକ୍ତରଙ୍କୁ ସାକ୍ଷାତ କରିଥିଲେ କି?
ହଁ, ଆମେ ଆସି ସାକ୍ଷାତ କରୁଛୁ, ସାର୍ଙ୍କୁ କହିଛୁ। ଆମକୁ ଭଦ୍ରେଶ୍ୱର ମେଡିକାଲରେ ମତେ ଅସମ୍ମାନିତ କରାଯାଇଛି, କାହିଁକି ନା ମେଡିକାଲରେ ପବ୍ଲିକ ଲୋକ ପଶିକି ମତେ କହୁଛନ୍ତି, ତୁ କୁଆଡେ ଆସିଛୁ ଏଠିକି, ତୋର ଏଠି କଣ କାମ? ମୁଁ ଆଶା ଡ୍ରେସରେ ହିଁ ଅଛି, କିନ୍ତୁ ମତେ ବହୁତ ଅସମ୍ମାନିତ କରାଯାଇଛି। ବହୁତ ଲୋକଙ୍କ ଆଗରେ, ମୋ ଗାଁ ଲୋକଙ୍କ ଆଗରେ ମତେ ଅପମାନିତ ଦିଆଯାଇଛି।
ଏ ନେଇ ଆପଣ ଦାବି କରିଛନ୍ତି କଣ?
ମୁଁ ଏ ଲାଗି, ହଁ, ଏ ଲାଗି ଦାବି କରିଛି। ଏଇ ଯେ ସମାଧାନ ହେଇଛି ଯେ ଏଇ ଯୋଉ
ଆପଣଙ୍କ ପରିଚୟ?
ମୋ ନାଁ ହିମାଂଶୁଳା ସାମଲ।
କ'ଣ କହିବେ ଆପଣ ଯୋଉ ଦାବି ନେଇକିରି ଆଜି ଆସିଛନ୍ତି ମେଡିକାଲକୁ, କ'ଣ କହିବେ?
ସେ ମେଡ଼ିକାଲକୁ ଚାହୁଁଛୁ, ଆମେ ପଇସା ପତ୍ର ପାଇବା ପାଇଁ ଚାହୁଁଛୁ, ଆମର ସମ୍ମାନ ହାନି ନ ହଉ ସେ ବିଷୟରେ ଚାହୁଁଛୁ, ଆମକୁ ସୁରକ୍ଷା ଦିଆଯାଉ ସେ ବିଷୟରେ ଚାହୁଁଛୁ। ଆମେ ଚାହୁଁଛୁ ଆମର ଯେଉଁ ଡେଲିଭରି ହେଉଛି ଏଠି ଗାଇନିଂ ଡକ୍ଟର ଗୋଟେ ତୁରନ୍ତ ନିଯୁକ୍ତି କରାଯାଉ ଏବଂ ଯେଉଁ ପ୍ରକାର ଯେତିକି ପ୍ରକାର ଟେଷ୍ଟ ହେଉଛି ସେତିକି ପ୍ରକାର ସବୁ ପ୍ରକାର ଯେଉଁ 40 ପ୍ରକାର ଟେଷ୍ଟ ଅଛି, ସେ 40 ପ୍ରକାର ଟେଷ୍ଟ ହଉ। ଆମର ଯେଉଁ ସରକାର କରିଛନ୍ତି ମୋ ସରକାର ଯୋଜନାରେ ଯେମିତି ଯେତେ ପ୍ରକାର ସୁବିଧା ଅଛି, ସମସ୍ତଙ୍କୁ ସେ ସୁବିଧା ମିଳୁ। ସେ ସୁବିଧା ମିଳିଲେ ଆମେ ବେନିଫିଟ୍ ପାଇବୁ, ମା ମାନେ ବେନିଫିଟ୍ ପାଇବେ, ଲୋକ ବେନିଫିଟ୍ ପାଇଲେ ଆମେ ବେନିଫିଟ୍ ପାଇବୁ। ତେଣୁ ଆମର ସୁରକ୍ଷା ହେଉଛି ମୁଖ୍ୟ। ଆମେ ଆମ ସୁରକ୍ଷା ଯେତେବେଳେ ପାଇବୁ, ଆମେ ଲୋକଙ୍କୁ ସୁରକ୍ଷା ନିଶ୍ଚିତ ଦେବୁ। ଆମେ ଯେଉଁମାନଙ୍କୁ ଆଶା ଭରସା ଦେଇକି, ତାଙ୍କୁ ଭରସା ଦେଇକି କହୁଛେ ମାହାଙ୍ଗା ସିଏଚସିକୁ ଚାଲ, ସେଠି ସବୁ ପ୍ରକାର ବ୍ୟବସ୍ଥା ପାଇବେ, ସେଠି ଦେଖିଲା ବେଳକୁ ଲୋକ ଆସିକି ଅବ୍ୟବସ୍ଥାରେ ରହୁଛନ୍ତି।
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।